ବନ୍ଧୁଗଣ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରବଚନକୁ ସ୍ୱାଗତ। ଆପଣମାନେ ଆମ ଆଲୋଚନା ଶୁଣୁଛନ୍ତି। ବର୍ତ୍ତମାନ ଆମେ ଆଲୋଚନା କରିବା ସାହିତ୍ୟ କ୍ଷେତ୍ରରେ ଯେ ଗୋଟେ ସୁନ୍ଦର କଥା, ସୁନ୍ଦର ବିଷୟବସ୍ତୁ, ଯାହାକି ଆପଣମାନଙ୍କ ବୋଧ ହୁଏ ଆପଣମାନଙ୍କ ଜ୍ଞାତରେ ଏହା ନାହିଁ। ମୋ ଜ୍ଞାତ ସାର ତ ନଥିଲା, ମୁଁ ପ୍ରଥମେ ଶୁଣିଲି। ତେବେ ୟା ଉପରେ ଆମେ ଆଲୋଚନା କରିବା। ସାର୍ ତ ପାଖରେ ବସିଛନ୍ତି, ପ୍ରଥମେ ସାର୍ଙ୍କୁ ମୁଁ ସ୍ୱାଗତ କରୁଛି। ଆପଣମାନେ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି କରିନିଅନ୍ତୁ, ଆମ ତଥ୍ୟ ଆପଣମାନଙ୍କ ପାଖରେ ପହଞ୍ଚିବ।
ଡବଲ କରନ୍ତୁ ନାହିଁ।
ନା, ଡବଲ କରନ୍ତୁ ନାହିଁ, ଆଉ ଥରେ କରନ୍ତୁ ନାହିଁ, ଗୋଟେ ଥର ମାତ୍ର କରନ୍ତୁ। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ, ଧନ୍ୟବାଦ।
ସାର୍, ଗୋଟେ କଥା ମୋ ମନ ଭିତରେ ଉଠୁଛି, ପ୍ରଶ୍ନ ଉଠୁଛି ଯେ ଆମେ ଯେଉଁ ସଂସାରରେ ଏବେ ବସବାସ କରୁଛନ୍ତି ବା ପୁରାଣମାନଙ୍କରେ ଯାହା ବର୍ଣ୍ଣିତ ଅଛି ଯେ ସବୁ ସମୟରେ ଏକପତ୍ନୀ ବ୍ରତ, ଯେମିତିକି ରାମଚନ୍ଦ୍ର ତାର ଉଦାହରଣ ଦେଇଛନ୍ତି, ସେ ତାଙ୍କୁ କହିଛନ୍ତି ମୁଁ ଗୋଟିଏ ପତ୍ନୀ ଗ୍ରହଣ କରିବି, ଦ୍ୱିତୀୟ ପତ୍ନୀ ଗ୍ରହଣ କରିବିନି। ଏ କଥା ତ ଆମେ ପରେ ଆଲୋଚନା କରିବା। ଯେଉଁ ଯେଉଁ କ୍ଷେତ୍ରରେ ଅନ୍ୟମାନେ ବିବାହ କରିବାକୁ ପହଞ୍ଚିଛନ୍ତି, ତାଙ୍କୁ ମଧ୍ୟ ସେ କହିଛନ୍ତି ନା ଏକପତ୍ନୀ ବ୍ରତ। ମୋ କହିବା କଥା, ଏଇ ଯେଉଁ ଶବ୍ଦ ଏକପତ୍ନୀ ବ୍ରତ ଶବ୍ଦଟି ପୁରାଣରୁ ଆସିଛି, କେଉଁ ସମୟରୁ ଆସିଛି, କ'ଣ ହେଇଛି, ଏ କଥା ଆମେ ଜାଣିନାହାନ୍ତି। ବର୍ତ୍ତମାନ ସୁଦ୍ଧା ଏହା ପ୍ରଚଳିତ ଅଛି। ଯଦି କୌଣସି ରମଣୀ ବା କୌଣସି ସ୍ତ୍ରୀ ଗୋଟିଏ ପତ୍ନୀ ଛାଡ଼ି, ଗୋଟିଏ ପତି ଛାଡ଼ି ଅନ୍ୟ ପତିକି ଗ୍ରହଣ କଲା, ତାକୁ ଆମେ କୂଳଟା ବା ବିଟପି କହୁଛନ୍ତି। ଯଦି ପତି ଅନ୍ୟ ଜଣେ ସ୍ତ୍ରୀ ପାଖକୁ ଗଲା, ତାର ପରକୀୟା ପ୍ରୀତି ବୋଲି ଆମେ ତାକୁ ଗ୍ରହଣ କରୁଛନ୍ତି। ଏଥିପାଇଁ ବିଭିନ୍ନ ପ୍ରକାର ଆଇନର ବ୍ୟବସ୍ଥା ଅଛି। କିନ୍ତୁ ଯେମିତି ଭାବରେ ଏକ ପତ୍ନୀ ବ୍ରତର ଗୋଟେ ସମ୍ବିଧାନ ତିଆରି ହେଲା ଆମମାନଙ୍କ ପାଇଁ, ଆମେ ତାକୁ ପାଳନ କରି ଆସୁଛନ୍ତି, ସେଇମିତି ସ୍ତ୍ରୀମାନଙ୍କ ପାଇଁ ଏକ ପତି ବ୍ରତ ହେବାର କୌଣସି ପ୍ରମାଣ ଆମ ପୁରାଣ ଭିତରେ ଅଛି କି? ଯଦି ଅଛି, ଏହା କେବେ ପ୍ରଚଳିତ ହେଇଛି ଆଉ ଆମେ ତାକୁ କାହିଁକି ପାଳନ କରୁଛନ୍ତି? ଯେଉଁଥିପାଇଁ ଆମେ ସ୍ତ୍ରୀ ଲୋକମାନଙ୍କୁ ସନ୍ଦେହ କରୁଛନ୍ତି, ଯଦି କାହା ସହିତ କଥା ହେଲା, କ'ଣ ହେଲା, ସନ୍ଦେହ କରୁଛନ୍ତି। ତେବେ ଏକପତି ବ୍ରତର ଏଇ ଯେଉଁ ଧାରା ବା ଏଇ ଯେଉଁ ନିୟମ, ଇଏ କେବେ ଆଉ କେବେଠୁ ପ୍ରଚଳିତ ହେଇଛି, ୟା ସମ୍ପର୍କରେ ଟିକେ ଆମକୁ ସୂଚନା ଦିଅନ୍ତୁ।
ଓଁ ଶ୍ରୀ ପରମାତ୍ମନେ ନମଃ। ଭାଇମାନଙ୍କୁ, ମାଆମାନଙ୍କୁ ସ୍ୱାଗତ। ବର୍ତ୍ତମାନ ରବୀନ୍ଦ୍ର ବାବୁ ଯେଉଁ ପ୍ରଶ୍ନଟି କଲେ, ଏହା ତିନୋଟି ଧାରାକୁ ସ୍ପର୍ଶ କରୁଛି। ଗୋଟିଏ ହେଉଛି ବ୍ୟକ୍ତିଗତ ଭାବରେ ଗୃହସ୍ଥ ଜୀବନ, ଦ୍ୱିତୀୟଟି ହେଉଛି ସମାଜ ଜୀବନ ଏବଂ ତୃତୀୟଟି ହେଉଛି ଶାସ୍ତ୍ରୀୟ ଧାରା। ଏଇ ଯେଉଁ ତିନୋଟି କଥାକୁ ଇଏ ସ୍ପର୍ଶ କରୁଛି, ଏ କ୍ଷେତ୍ରରେ ପ୍ରଶ୍ନ ଆସୁଛି, ଏକ ପତ୍ନୀ ବ୍ରତର ଉଦାହରଣ ଦେଲେ ଭଗବାନ ରାମଚନ୍ଦ୍ର। ଏକ ପତିବ୍ରତର ଉଦାହରଣ ଆମ ପୁରାଣରେ ବହୁତ ଅଛି। ତେବେ ପ୍ରମାଣ ହେଉଛି ଆମ ପୁରାଣ। ମୁଁ ଆପଣମାନଙ୍କୁ ଏଇ ଜାଗାରେ ପୁରାଣରୁ, ମହାଭାରତରୁ ଗୋଟିଏ ଗଳ୍ପ କହୁଛି, ଯେଉଁଥିପାଇଁ ଏକ ପତିବ୍ରତ ଧର୍ମକୁ ଶାସ୍ତ୍ରୀୟ ପ୍ରମାଣରେ ପ୍ରମାଣିତ କରାଗଲା। ଆପଣମାନେ ଜାଣିଛନ୍ତି, ପୁରାଣରେ ଉଦ୍ଦାଳକ ନାମକ ଜଣେ ଋଷି ଥିଲେ। ତାଙ୍କର ପୁତ୍ର ହେଉଛନ୍ତି ଶ୍ୱେତକେତୁ। ଉଦ୍ଦାଳକଙ୍କର ସ୍ତ୍ରୀ ବସିଛନ୍ତି ସ୍ୱାମୀଙ୍କ ପାଖରେ। ଋଷି ଉଦ୍ଦାଳକ ବେଦ ବିଦ୍ୟା ଅଧ୍ୟୟନ କରିଥିବାରୁ ବେଦ ଶିକ୍ଷା ଦେଉଛନ୍ତି ସ୍ତ୍ରୀଙ୍କୁ। ତାଙ୍କ ସ୍ତ୍ରୀଙ୍କ ନାମ ପାରମିତା ବୋଲି ମହାଭାରତରେ କୁହାଯାଉଛି। ଅନ୍ୟ କେତେକ ଶାସ୍ତ୍ରରେ, ପୁରାଣରେ ତାଙ୍କୁ ତ୍ରିଦେବୀ ବୋଲି କୁହାଯାଉଛି। ତେବେ ପତ୍ନୀଙ୍କ ଆଗରେ ଉଦ୍ଦାଳକ ଆଲୋଚନା କରୁଛନ୍ତି ବେଦ। ଇଏ ବେଦ ଆଲୋଚନା କଲା ବେଳେ ଦୂରରେ ବସି ଶୁଣୁଛନ୍ତି ପୁତ୍ର ଶ୍ୱେତକେତୁ। ଶ୍ୱେତକେତୁ ନିଜର ଯଜ୍ଞ କର୍ମ ସାରି ବେଦ ପୁସ୍ତକ ବା ପୋଥିକୁ ଧରି ବୁଝିବା ପାଇଁ ପିତାଙ୍କଠୁ ବସିଛନ୍ତି। ଏହି ଅବସରରେ ସ୍ତ୍ରୀ ବସିକି ଶୁଣୁଛନ୍ତି। ଅଚାନକ ଜଣେ ଋଷି କୁମାର ସେ ଆସି ପହଞ୍ଚିଲେ। ପହଞ୍ଚିବା ପରେ ସେ ସଙ୍ଗେ ସଙ୍ଗେ ଉଦାଳକଙ୍କ ପତ୍ନୀଙ୍କର ହାତ ଧରିଲେ ଏବଂ ତାଙ୍କୁ ଅନୁରୋଧ କଲେ ପ୍ରଥମେ ଯେ ମୁଁ ତମ ସହିତ ରମଣ ଇଚ୍ଛା କରୁଛି। ଜବରଦସ୍ତ ନେଇଗଲେ ଏବଂ କିଛି ସମୟ ପର ପର୍ଯ୍ୟନ୍ତ ଯେତେବେଳେ ତାଙ୍କ ସ୍ତ୍ରୀ ଫେରୁନାହାନ୍ତି, ଇଏ ସବୁ ଦୃଶ୍ୟ ପୁତ୍ର ଶ୍ୱେତକେତୁ ବି ଦେଖୁଛନ୍ତି। ଶ୍ୱେତକେତୁ ଚମତ୍କୃତ ହେଲେ, ଆରେ ଇଏ କି କଥା ଯେ ମୋ ମା ବାପା ଏମାନେ ଏକାଠି ଅଛନ୍ତି, ବେଦ ଆଲୋଚନା ଚାଲିଛି, ମୁଁ ବି ଅଛି ଉପସ୍ଥିତ। ଇଏ ଲୋକ, ଇଏ ଋଷି କୁମାର ଆସିଲେ, ମୋ ମାଆଙ୍କୁ ନେଇ ରମଣ ଇଚ୍ଛା କରୁଛନ୍ତି, ଏଇଟା କି ପ୍ରକାର ଅନ୍ୟାୟ ହେଲା ବେଦ ନୀତିରେ? ସେ ବାପାଙ୍କୁ ପଚାରିଲେ, କହିଲେ, ପିତା, ଇଏ ତ ବେଦନୀତି ନୁହଁ। ବୈଦିକ ଯୁଗରେ ଏଇ ପ୍ରକାର କର୍ମ କ'ଣ ଯଥୋଚିତ ହେଉଛି? ବାପା ଉଦ୍ଦାଳକ ଟିକେ ହସିଦେଲେ, କହିଲେ, ବାବା, ଏ ସମାଜରେ ଏ ପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ ଆଇନ ବା କାନୁନ ନିୟମାବଳୀ କିଛି ସ୍ତ୍ରୀ ଲୋକମାନଙ୍କ ପାଇଁ ପ୍ରକାଶ ପାଇପାରିଲା ନାହିଁ ଏବଂ ସେ କ୍ଷେତ୍ରରେ ସେମାନଙ୍କୁ ସ୍ୱେଚ୍ଛାଚାରିଣୀ କରିଦିଆଗଲା। ସେମାନେ ଯେକୌଣସି ପୁରୁଷକୁ ବିବାହ କରିପାରିବେ, ଯେକୌଣସି ସମୟରେ ଯେକୌଣସି ପୁରୁଷ ସହିତ ରମଣ କରିପାରିବେ। ଏହି ବ୍ୟବସ୍ଥାଟା ରହିବା ଫଳରେ ଅନେକ ଋଷି ମର୍ମାହତ ମଧ୍ୟ ଅଛନ୍ତି। ମୁଁ ଯଦିଓ ମର୍ମାହତ, କ'ଣ କରିପାରିବି? ଇଏ ତ ଗୋଟେ ସାମାଜିକ ପ୍ରଥାରେ ପଡ଼ିଯାଇଛି। ଶ୍ୱେତକେତୁ ଭୟଙ୍କର ଭାବରେ କ୍ରୋଧିତ ହୋଇଗଲେ ଏବଂ ତାଙ୍କ ମା ଯେତେବେଳେ ଫେରିଲେ, ସେତେବେଳେ ସେ ଋଷିକୁମାର ସାଙ୍ଗରେ ନାହାନ୍ତି। କିନ୍ତୁ ଶ୍ୱେତକେତୁଙ୍କର କ୍ରୋଧ ପ୍ରକାଶ ହେବା ବେଳେ କିଛି ଋଷି ଉଦ୍ଦାଳକଙ୍କ ପାଖକୁ ଆସି ପହଞ୍ଚିଗଲେ ବେଦ ଶୁଣିବା ପାଇଁ। ଅନ୍ୟ ଋଷିମାନଙ୍କ ଆଗରେ ଶ୍ୱେତକେତୁ କ୍ରୋଧରେ କହିଲେ, ହେ ଋଷିମାନେ, ଆପଣମାନେ ପରା ସମାଜର ନିୟାମକ, ଏଇ ପ୍ରକାର ସ୍ୱେଚ୍ଛାଚାରିଣୀ ଭାବରେ ଚଳିବା ପାଇଁ ନାରୀମାନଙ୍କୁ କାହିଁକି ଆପଣ ସୁଯୋଗ ଦେଇଛନ୍ତି? ମନେ ରଖନ୍ତୁ, ମୁଁ ବର୍ତ୍ତମାନ ପୃଥିବୀରେ ଆମ ଭାରତବର୍ଷରେ ନାରୀମାନଙ୍କ ପାଇଁ ଏକ ଆଚାର ସଂହିତା ଆରମ୍ଭ କଲି। ସେ ଆଚାର ସଂହିତାରେ ସେ ପ୍ରଥମେ ଋଷିମାନଙ୍କୁ କହିଲେ, ବିଚରନ୍ତ୍ୟାହା ପତିଂ ନାର୍ଯ୍ୟା, ବିଚରନ୍ତ୍ୟାହା ପତିଂ ନାର୍ଯ୍ୟା ଅଦ୍ୟ ପ୍ରଭୃତି ପାତକମ୍, ଅଦ୍ୟ ପ୍ରଭୃତି ପାତକମ୍ ଭ୍ରୂଣହତ୍ୟା ସମଂ ଘୋରମ୍, ଭ୍ରୂଣ ହତ୍ୟା ସମଂ ଘୋରମ୍ ଭବିଷ୍ୟତ୍ୟ ସୁଖାବହମ୍, ଭବିଷ୍ୟତ୍ୟ ସୁଖାବହମ୍। ସେ କହିଲେ, ବିଚରନ୍ତ୍ୟା, ଯେଉଁ ପର୍ଯ୍ୟନ୍ତ ନାରୀମାନେ ସ୍ୱେଚ୍ଛାଚାରିଣୀ ହେଇ ବିଚରଣ କରିବେ ଏବଂ ପତିମାନଙ୍କ ପ୍ରତି, ସ୍ୱାମୀମାନଙ୍କ ପ୍ରତି ଆନୁଗତ୍ୟ ପ୍ରକାଶ ନ କରିବେ, ସାଧୁତା ପ୍ରକାଶ ନ କରିବେ, ତାହେଲେ ତାହା ଆଜିଠାରୁ ସମସ୍ତ ନାରୀମାନଙ୍କ ପାଇଁ ଏକ ପାତକ ହେବ, ପାପ ହେବ। କି ପ୍ରକାର ପାପ ହେବ ନା ଭ୍ରୂଣ ହତ୍ୟା। ଭ୍ରୂଣ ହତ୍ୟା କଲେ ବା ଶିଶୁ ଜନ୍ମିତ ଶିଶୁକୁ ହତ୍ୟା କଲେ ତାହା ଯେଭଳି ଭାବରେ ପାପ, ଏମାନେ ଏଇଭଳି ଭାବରେ ପାପକୁ ମଧ୍ୟ ଗ୍ରହଣ କରିବେ। ଏ ଘୋର ପାପ, ଭ୍ରୂଣ ହତ୍ୟା ମହାପାପ। ଆନନ୍ଦର କଥା, ବର୍ତ୍ତମାନ ଆମ ସରକାର ଭ୍ରୂଣ ହତ୍ୟା କରିବା ପାଇଁ ବାରଣ କରିଛନ୍ତି, ଆଇନ କରିଛନ୍ତି। ତେବେ ଏହା ମଧ୍ୟ ପାତକ। ଏବଂ ସେ କହିଲେ ଯେ ଭବିଷ୍ୟତି ସୁଖାପହମ, ଯଦି ୟାକୁ କେହି ନାରୀ ପାଳନ କଲେ, ଏ ସମାଜରେ ସବୁ ନାରୀ ପାଳନ କରିବାକୁ ବାଧ୍ୟ, ଏମାନେ ପାଳନ କଲେ ସାମାଜିକ ଜୀବନ ସୁଖକର ହେବ, ପୁତ୍ରମାନେ ଉଚିତ ମାର୍ଗରେ ଗତି କରିବା ପାଇଁ ଆଦର୍ଶ ପାଇବେ, ପତି ପତ୍ନୀଙ୍କ ମଧ୍ୟରେ ଆନନ୍ଦ ଭାବରେ ଗାର୍ହସ୍ଥ୍ୟ ଜୀବନ ମଧ୍ୟ ଶୃଙ୍ଖଳିତ ହୋଇଯିବ, ଆଉ ନାରୀମାନଙ୍କ ଭିତରେ ସ୍ୱେଚ୍ଛାଚାରିତା ତାଙ୍କୁ ଯେଭଳି ଭାବରେ କଳୁଷିତ କରୁଛି, ସେ କଳୁଷ ମଧ୍ୟ ଦୂର ହୋଇଯିବ। ଭାଇମାନେ, ମାଆମାନେ, ମହାଭାରତ ଯୁଗରୁ ଆପଣମାନେ କହିବେ ତାହେଲେ ରାମାୟଣ ଯୁଗରେ ସେମିତି ଥିଲା?
ହଁ, ଏଇ ପ୍ରଶ୍ନ ମୁଁ ବର୍ତ୍ତମାନ କରିଥାନ୍ତି।
ରାମାୟଣ ଯୁଗରେ ଥିଲା ନା? ରାମାୟଣ ଯୁଗରେ ବି ନଥିଲା। ଏଇଟା ମହାଭାରତରେ ବ୍ୟାସ ଉତ୍ଥାପନ କରିଛନ୍ତି।
କାହାଣୀଟା ମହାଭାରତ କିନ୍ତୁ ଏହାର
ଉଦାହରଣ, ଇଏ ହେଉଛି ବୈଦିକ ଯୁଗର କଥା। ଇଏ ରାମାୟଣ ଯୁଗର ବହୁ ପୂର୍ବରୁ ଋଷିମାନଙ୍କ ସମୟରେ ଉପନିଷଦ ଯୁଗରେ ଇଏ କଥା ଥିଲା ଏବଂ ଉପନିଷଦ କାଳରେ ମଧ୍ୟ ନାରୀମାନଙ୍କର ସ୍ୱେଚ୍ଛାଚାରିତା ଅନେକ ଜାଗାରେ ପ୍ରଦର୍ଶିତ ହେଇଛି ବେଦରେ, ପୁରାଣ, ଉପନିଷଦ ମାନଙ୍କରେ। କିନ୍ତୁ ଯେତେବେଳେ ଶ୍ୱେତକେତୁ ଏ ନିୟମ ପ୍ରଣୟନ କଲେ, ଆଖି ପିଛୁଳାକେ ସମସ୍ତ ଋଷିମୁନିମାନଙ୍କ ଭିତରେ, ଋଷିପତ୍ନୀମାନଙ୍କ ଭିତରେ ଏଇଟା ଖେଳିଗଲା ଏବଂ ସେଥିପାଇଁ ତାଙ୍କୁ କୁହାଗଲା ଆଦର୍ଶ ଆଚରଣ ସଂହିତାର ନିର୍ଦ୍ଦେଶକ ଶ୍ୱେତକେତୁ। ଏବଂ ଶ୍ୱେତକେତୁ ସଂହିତା ଗୋଟେ ରଚନା ସେ କଲେ, ଯେଉଁଥିରେ ନାରୀମାନଙ୍କ ପାଇଁ, ପୁରୁଷମାନଙ୍କ ପାଇଁ ଏବଂ ଅନ୍ୟାନ୍ୟ ଯୁବବନ୍ଧୁମାନଙ୍କ ପାଇଁ, ଯୁବତୀମାନଙ୍କ ପାଇଁ ଅନେକ କଥା ରହିଛି, ନିୟମ ପ୍ରଣୟନ।
ସ୍ୱତନ୍ତ୍ର ନିୟମ ପ୍ରଣୟନ
ଏବଂ ତାକୁ ଶ୍ୱେତ ଉପନିଷଦ, ଶ୍ୱେତ ଉପନିଷଦ ଏକ ମାନେ ଉପ ଉପନିଷଦ, ମୂଳ ଉପନିଷଦ ନୁହେଁ, ଅଷ୍ଟାଦଶ ଉପନିଷଦ ଭିତରେ ନୁହେଁ, କିନ୍ତୁ ସେ 180 ଭିତରେ ରହୁଛି। ଏ ଉପନିଷଦ ସେ ଲେଖିଲେ, ଯାହାର ଆଦର୍ଶରେ ସମାଜରେ ଏକ ପତି ବ୍ରତ ଗ୍ରହଣ କରିବା ପାଇଁ ବାଧ୍ୟ କରାଗଲା ଏବଂ ନାରୀମାନେ ସେଥିରେ ଶୃଙ୍ଖଳିତ ହେଇକି ରହିଲେ।
ବାଧ୍ୟ କଲା,
ପୁରୁଷ ଲୋକମାନେ ମଧ୍ୟ, ସେମାନେ ମଧ୍ୟ ଏକ ପତ୍ନୀ ବ୍ରତ ଗ୍ରହଣ କରିବାକୁ ସେଇଦିନଠୁ ଆରମ୍ଭ କରିଦେଲେ। ଇଏ ଏକ ପାରିବାରିକ, ସାମାଜିକ ଏବଂ ନ୍ୟାୟିକ ଶୃଙ୍ଖଳା ବୋଲି ଗ୍ରହଣ କରାଗଲା।
ହଁ, ଯୋଉଥିପାଇଁ ଗୌତମଙ୍କୁ ଅଭିଶାପ ଦେବାକୁ ପଡ଼ିଲା।
ଅଭିଶାପ ଦେବାକୁ
ଅହଲ୍ୟା ଅଭିଶପ୍ତ ହେଇଗଲା। ଏମିତି ବହୁତ କଥା ଅଛି, ଆଉ ବହୁତ କଥା ପୁରାଣରେ ଅଛି।
ତେଣୁ ଆପଣମାନେ ୟାକୁ ଅନୁଭବ କରନ୍ତୁ ଏବଂ ବିଶେଷ କରି ସ୍ୱାମୀ ସ୍ତ୍ରୀ ଭାବରେ ଆମେ ଯେଉଁମାନେ ରହୁଛୁ ପରିବାରରେ, ଇଏ ସମ୍ପର୍କରେ ଟିକେ ଅଭିହିତ ହେବା ଆବଶ୍ୟକ ପଡ଼ୁଛି। ଯଦି ଆମେ ଏକାତ୍ମ ଭାବରେ ଯଦି ସ୍ୱାମୀ ସ୍ତ୍ରୀ ନିଜର ଶୃଙ୍ଖଳା ଏବଂ ନୈତିକତାକୁ ବଜାୟ ରଖୁ, ତା ଦ୍ୱାରା ଆମର ଯେତିକି ଲାଭ ହେବ, ଅଧିକ ଲାଭ ହେବ ଆମର ପରବର୍ତ୍ତୀ ପିଢ଼ି, ଆମ ପୁତ୍ର କନ୍ୟାମାନେ। ଆଜି ଶ୍ୱେତକେତୁ କାହିଁକି ଉତ୍କ୍ଷିପ୍ତ ହେଇଗଲେ? ଅନୈତିକତାକୁ ସେ ଶୀଘ୍ର ଅନୁଭବ କଲେ ପୁତ୍ର ହିସାବରେ, ଯାହା ପିତା ଏପର୍ଯ୍ୟନ୍ତ ଅନୁଭବ କରିନଥିଲେ। ତେଣୁ ଏ ପ୍ରକାର ଅନୈତିକତାକୁ ଆମେ ଦୂର କରିବାକୁ ହେଲେ ଆମ ପରପିଢ଼ିମାନଙ୍କୁ ନିଶ୍ଚିତ ଭାବରେ ଏକ ଆଦର୍ଶ ଉପସ୍ଥାପନ କରିବୁ। ଏଥିପାଇଁ ଆପଣମାନେ ସମସ୍ତେ ମୋର ଅନୁରୋଧ, ଏହାକୁ ହୃଦୟଙ୍ଗମ କରିବେ ଏବଂ ଗ୍ରହଣ କରିବେ, ନିଜର ଜୀବନରେ, ପରିବାରରେ ତାକୁ ଆଚରଣରେ ପରିଣତ କରିବେ।
ଶୁଣିଲେ ତ ଆପଣମାନେ, ମହାଭାରତର ଏଇ ଯେଉଁ କଥା ବ୍ୟାସ ଉତ୍ଥାପନ କରିଛନ୍ତି, ମହାଭାରତ ଭିତରେ ସ୍ଥାନ ଦେଇଛନ୍ତି, ଇଏ ବେଦ ଯୁଗର ସତ୍ୟ ଯୁଗର କାହାଣୀ। ସତ୍ୟ ଯୁଗରୁ ହିଁ ଏହା ପ୍ରଣୟନ ହେଇ ଆସିଛି, ଆଇନ ପ୍ରଣୟନ କରାଯାଇଛି ଯେ ପତି ପତ୍ନୀଙ୍କ ସହିତ ଆନୁଗତ୍ୟ ରଖିବ, ପତ୍ନୀ ମଧ୍ୟ ପତିଙ୍କ ସହିତ ଆନୁଗତ୍ୟ ରଖିବ। ଯଦି ୟାର ବ୍ୟତିକ୍ରମ ହୁଏ, ଏଥିପାଇଁ ଦୈବିକ ଦଣ୍ଡ ବିଧାନ କରାଯାଇଛି। ସ୍ୱାମୀ ଚାହିଁଲେ ସ୍ତ୍ରୀକୁ ଅଭିଶାପ ଦେଇପାରିବ, ସ୍ତ୍ରୀ ଚାହିଁଲେ ସ୍ୱାମୀକୁ ମଧ୍ୟ ଅଭିଶାପ ଦେଇପାରିବ। ଆମ ନିୟମ ଅନୁସାରେ ତ ଏସବୁ ସମ୍ଭବ ନୁହେଁ ବର୍ତ୍ତମାନ, ଯାହା ତ ହେଲାଣି ସମାଜ କଥା ଛାଡ଼ନ୍ତୁ। ପୁରାଣରେ ଏହାର ବର୍ଣ୍ଣନା ମଧ୍ୟ ଅଛି। କେବଳ ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତି, ମନ୍ଦୋଦରୀ ଏଇ କେତେ ଜଣଙ୍କୁ ଛାଡ଼ିବା ପରେ ଇଏ ସବୁ ତ ନିୟମ ଭିତରେ ଭଗବାନଙ୍କ ନିର୍ଦ୍ଦେଶରେ ହେଇଛି। ତେଣୁ ଇଏ ସବୁ ଦୋଷାବହ ନୁହେଁ ବା କାହିଁକି ନୁହେଁ, ସେ ଆଲୋଚନା ଆମେ ପରେ କରିବା। ଆଉ ଅନ୍ୟ କ୍ଷେତ୍ରରେ ଏ ଘଟଣା ଘଟିନି, ଯେଉଁଠି ବି ଘଟିଛି ସମସ୍ତଙ୍କୁ ଦଣ୍ଡ ଭୋଗିବାକୁ ପଡ଼ିଛି। ଯେମିତି ଅହଲ୍ୟା ଭୋଗିଲେ, ସେମିତି ଆମେ ସମସ୍ତେ ଭୋଗିବାକୁ ପଡ଼ିଛି। ଆଉ ଆପଣମାନେ କଥା ଶୁଣିଲେ, ସୁନ୍ଦର କଥା। ଆଜି ପାଇଁ ମୁଁ ଆପଣମାନଙ୍କଠୁ ବିଦାୟ ନେଉଛି। ପୁଣି ଆଉ ଏକ ନୂଆ ସମସ୍ୟା ନେଇ ଆସିବି। ଆପଣମାନଙ୍କୁ ଧନ୍ୟବାଦ, ସାର୍ଙ୍କୁ ମଧ୍ୟ ଧନ୍ୟବାଦ।
ଧନ୍ୟବାଦ।